ପୁରୁଷୋତ୍ତମପୁର ପରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ମହିଳା ଏସ୍ଏଚ୍ଜି ଗୁଡ଼ିକୁ 100 କୋଟି ଟଙ୍କାର ବ୍ୟାଙ୍କ ଋଣ ସୁବିଧାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଗଞ୍ଜାମ ଦର୍ଶନ ବର୍ଷର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପରେ ହିଞ୍ଜିଳିକାଟରେ ରୂପାନ୍ତରିତ ସ୍ମାର୍ଟ ସ୍କୁଲ ବୃନ୍ଦାବନ ହାଇସ୍କୁଲ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରେଣୀଗୃହର ଦ୍ୱିତୀୟ ଲାଇନ୍ରେ ପିଲାଙ୍କ ସହ ବସିଥିଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା ବ୍ୟବସ୍ଥା, ଭିତ୍ତିଭୂମି ନେଇ ପିଲାଙ୍କ ସହ ଆଲୋଚନା କରିବା ସହ ଭିଜିଟର ବୁକ୍ରେ ଦସ୍ତଖତ କରିଛନ୍ତି ମୁଖ୍ୟମନ୍ତ୍ରୀ।
Even in holidays, so that they can enjoy all the school ambiences. Thank you, sir, for providing such an transformation to school education.
Children, are you happy with the changes in your school?
Yes, sir.
जोर से बोलो।
Yes, sir.
Very good. I am glad that you are happy. Enjoy yourself.
Okay.
Thank you, sir. One student has made a portrait.
Oh.
Would you like something else in your school?
Yes, sir.
Sir is asking, do you want something else also?
ଆଉ କ'ଣ ଦରକାର କି ତମ ସ୍କୁଲ ପାଇଁ?
No, sir. No, sir.
Did you do this? Thank you very much.
What's your name?
What is your name?
ତୋ ନାଁ
Very nice.
He is from our
ହିଞ୍ଜିଳିକାଟରେ ରୂପାନ୍ତରିତ ସ୍ମାର୍ଟ ସ୍କୁଲ ବୃନ୍ଦାବନ ହାଇସ୍କୁଲ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଣୀଗୃହର ଦ୍ୱିତୀୟ ଲାଇନ୍ରେ ପିଲାଙ୍କ ସହ ବସିଥିଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା ବ୍ୟବସ୍ଥା, ଭିତ୍ତିଭୂମି ନେଇ ପିଲାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଆଲୋଚନା କରିବା ସହ ଭିଜିଟର ବୁକ୍ରେ ଦସ୍ତଖତ ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ପିଲାଙ୍କ ସହ ପିଲା ହୋଇ ଶ୍ରେଣୀଗୃହରେ ବସିଥିଲେ ମୁଖ୍ୟମନ୍ତ୍ରୀ ଏବଂ ହିଞ୍ଜିଳିକାଟରେ ରୂପାନ୍ତରିତ ସ୍ମାର୍ଟ ସ୍କୁଲ ବୃନ୍ଦାବନ ହାଇସ୍କୁଲ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପିଲାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଶିକ୍ଷା ବ୍ୟବସ୍ଥା କିପରି ଅଛି, ଭିତ୍ତିଭୂମି କିପରି କରାଯାଇଛି ପିଲାଙ୍କ ପାଇଁ, ସେ ନେଇ ପିଲାଙ୍କ ସହ ଆଲୋଚନା କରିଥିଲେ। ଭିଜିଟର ବୁକ୍ରେ ଦସ୍ତଖତ ମଧ୍ୟ କରିଥିଲେ। ପୁରୁଷୋତ୍ତମପୁର ପରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଗସ୍ତର କାର୍ଯ୍ୟକ୍ରମ ଥିଲା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସେଠାରେ ମହିଳା ଏସ୍ଏଚ୍ଜି ଗୁଡ଼ିକୁ 100 କୋଟି ଟଙ୍କାର ବ୍ୟାଙ୍କ ଋଣ ସୁବିଧାର ଶୁଭାରମ୍ଭ କରିଛନ୍ତି ଏବଂ ଏହି ଅବସରରେ ଗଞ୍ଜାମ ଦର୍ଶନ ବସ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ବି କରିଛନ୍ତି।